କମ୍ପାନୀକୁ ଲାଭ ଦେବା ପାଇଁ ସାଧାରଣ ଜନତାଙ୍କ ଉପରେ ଦର ବୃଦ୍ଧି ବନ୍ଦ କର। ଇନକିଲାବ ଜିନ୍ଦାବାଦ, ଇନକିଲାବ। ମୋଦି କା ସ୍ୱାର୍ଥରେ ମୋଦି ସରକାର ଜବାବ ଦିଅ। ଦର ବୃଦ୍ଧିକାରୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। ଇନକିଲାବ ଜିନ୍ଦାବାଦ।
ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରଠାରୁ ଦେଖିବେ, ଲଗାତାର ଭାବରେ ନିରବିଚ୍ଛିନ୍ନ ଭାବରେ 11 ବର୍ଷ ଧରି ଡିଜେଲର ଦାମ, ପେଟ୍ରୋଲର ଦାମ, ରନ୍ଧନ ଗ୍ୟାସର ଦାମ ବଢ଼ି ବଢ଼ି ଚାଲିଛି। ଏବଂ ବଜେଟ୍ ଅଧିବେଶନ ସରୁ ସରୁ ସରକାର ଘୋଷଣା କଲେ ରିହାତି ଏବଂ ରିହାତି ପାଉନଥିବା ସବୁ ବର୍ଗର ଯେଉଁମାନେ ଗ୍ୟାସ୍, ଯାହାକି ଏକ ଅତ୍ୟାବଶ୍ୟକ ସାମଗ୍ରୀ, 50 ଟଙ୍କା ଲେଖେ ଦର ବଢ଼େଇଛନ୍ତି। ସରକାର ଏଥିରୁ 7,000 କୋଟି ଟଙ୍କା ପାଇବେ ଏବଂ ତା ସହିତ ଅବକାରୀ ଶୁଳ୍କ, ଏକ ବିଶେଷ ଅବକାରୀ ଶୁଳ୍କ ଲାଗୁ କରାଯାଇଛି। 32,000 କୋଟି ଟଙ୍କା ସରକାର କେନ୍ଦ୍ରୀୟ ରାଜସ୍ୱକୁ ନେଇଯିବେ, ତାଙ୍କର ଭାରତ ସରକାରଙ୍କର ତହବିଲକୁ ନେଇଯିବେ। ଆମ ରାଜ୍ୟ ସରକାରମାନେ ଯେଉଁ ଦଳରେ ବି ଥାଆନ୍ତୁ, ସେମାନେ ଟଙ୍କାଏ ପାଇବେ ନାହିଁ। ଏହା ସଂଘୀୟ ବ୍ୟବସ୍ଥାର ବିରୋଧୀ ନୀତିକୁ ଉଲ୍ଲଂଘନ କରୁଛି। ସିପିଆଇଏମ୍ ଦାବି କରୁଛି ଯେ ଜନଗଣଙ୍କୁ ଯେତେବେଳେ ଦର ବୃଦ୍ଧିରେ ଅତିଷ୍ଠ, ଅର୍ଥନୈତିକ ମାନ୍ଦା ଅବସ୍ଥାରେ ଅତିଷ୍ଠ, ମୁଦ୍ରାସ୍ଫୀତି ଯେତେବେଳେ ଜୋରଦାର ହେଇଛି, ଟଙ୍କାର ମୂଲ୍ୟ କମୁଛି, ଲୋକଙ୍କର କ୍ରୟ କ୍ଷମତା ନାହିଁ, ସେତେବେଳେ ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ହେଇଛି। ଏ ଦର ବୃଦ୍ଧି ତୁରନ୍ତ କମାଇବା ଦରକାର, ପ୍ରତ୍ୟାହାର କରିବା ଦରକାର। ନହେଲେ ଆଗାମୀ ଦିନରେ ତମାମ ଦେଶବାସୀ ସଂଘର୍ଷର ରାସ୍ତା ବାଛିବେ ଏବଂ ସରକାରକୁ ବାଧ୍ୟ କରିବେ ଏ ଦର କମାଇବା ପାଇଁ। ତାର ଏକ ଆହ୍ୱାନ ଆସିଛି। ମଇ 20 ତାରିଖ ଦିନ ତମାମ ଦେଶରେ ଶ୍ରମଜୀବୀ ଜନଗଣଙ୍କର ଆହ୍ୱାନ ହେଉଛି, ଦେଶବ୍ୟାପୀ ହରତାଳ ଧର୍ମଘଟ କରାଯିବ ଏ ଦର ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ଦେବା ନେଇ।
ଦେଖନ୍ତୁ, ଭାରତବାସୀ, ଓଡ଼ିଶାବାସୀ ତା ମନେ ପକାଇବା ଦରକାର। ସାଧାରଣ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ଯେତେବେଳେ ନିଜ ନିର୍ବାଚନ ମ୍ୟାନିଫେଷ୍ଟୋ ନେଇକି ଆସିଥିଲେ, ସେ ହଠାତ୍ କିଛି ଜିନିଷର ଦାମ କମେଇଲେ। 4 ଟଙ୍କା, 5 ଟଙ୍କା ପେଟ୍ରୋଲ ଡିଜେଲ ପିଛା କମେଇଲେ ଏବଂ ରନ୍ଧନ ଗ୍ୟାସରେ ମଧ୍ୟ ସବଷ୍ଟାନ୍ସିଆଲି 150, 200 ଟଙ୍କା କମେଇଥିଲେ। କିନ୍ତୁ ନିର୍ବାଚନ ପରେ ବିଜେପି ତୃତୀୟ ପାଳି ସରକାର ଗଠନ କଲେ, ନିଜର ମେଜରିଟି ହରାଇଲେ, କିନ୍ତୁ ଦୁଇଟା ବାଁ ଡାହାଣ ଦୁଇଟା ସହଯୋଗ ନେଇକରି ଏକ ମାଇନରିଟି ଗଭର୍ଣ୍ଣମେଣ୍ଟକୁ ବିଧାନ ପାର୍ଲାମେଣ୍ଟରେ ଚଲାଉଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ସେଇଭଳି ବଡ଼ ବଡ଼ କଥା କହିକି ସୁଭଦ୍ରା ଯୋଜନାରେ 50,000 ଟଙ୍କା ବର୍ଷକୁ ଦେବେ କହିକିରି, 5 ବର୍ଷରେ ଦେବେ କହିକିରି, ଏକାଥରକେ ଦେବେ ବୋଲି କହିଥିଲେ, କହିକି ଏବଂ ଓଡ଼ିଆ ଅସ୍ମିତା କଥା କହିକି ଭୋଟ ନେଲେ। କିନ୍ତୁ ନିର୍ବାଚନ ଜିତିକି ସରକାର କଲେ, 8-9 ମାସ ପୁରିନି, ପୁଣି ତାଙ୍କର ସେଇ ପୁରୁଣା କମ୍ପାନୀ ରାଜ, କମ୍ପାନୀ ସ୍ୱାର୍ଥ ସପକ୍ଷବାଦୀ ନୀତି ଅବଲମ୍ବନ କଲେ। ହଠାତ୍ କରିକି ରନ୍ଧନ ଗ୍ୟାସ୍ ଦାମ ସିଲିଣ୍ଡର ପିଛା 50 ଟଙ୍କା ବଢ଼େଇଲେ। ଯେତିକି କମେଇଥିଲେ ତାର ତିନି ଗୁଣରୁ ଗୁଣେ, ତିନି ଭାଗରୁ ଭାଗେ ବଢ଼େଇ ଦେଲେ। ମାନେ ଏହା ଏକ ଚରମ ବେଇମାନି ଜନସାଧାରଣଙ୍କ ପ୍ରତି ନରେନ୍ଦ୍ର ମୋଦି ଯାହା ପ୍ରଦାନ କରିଛନ୍ତି ଗତ 3 ଦିନ 4 ଦିନ ତଳେ। ଏବଂ ପେଟ୍ରୋଲରେ 3 ଟଙ୍କା ବଢ଼େଇଲେ ଲିଟର ପିଛା, ଡିଜେଲରେ ବଢ଼େଇଲେ 2 ଟଙ୍କା ଲିଟର ପିଛା। ଗୋଟେ କଥା କହିବାକୁ ଚାହେଁ, ତମେ ଗୋଟେ ରାଷ୍ଟ୍ର, ଗୋଟେ ସରକାର, ଗୋଟେ ଆଇନ, ଗୋଟେ ଟ୍ୟାକ୍ସ କଥା କହିଲ, କିନ୍ତୁ ହାସ୍ୟାସ୍ପଦ ଭାବରେ, ଅତ୍ୟନ୍ତ ମୂର୍ଖାମି ଭାବରେ ତମେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଉପରେ ଭାଟ କାହିଁ ଆଦାୟ କରୁଛ? ଯେହେତୁ ଜିଏସଟି ରେ କିଛି ପାବନ୍ଦି ଅଛି ଯେ ଏତିକି ପରସେଣ୍ଟ ଅଧିକା ହେଇପାରିବ ନାହିଁ, ସେଥିପାଇଁ ତମେ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍ ଯାହାକୁ ନିଜ ଭାବୁଛ ନିଜ ଅମାର, ନିଜ ଖଣି, ଯେଉଁଥିରୁ ପଇସା ଆଦାୟ କରିକି ଲୋକଙ୍କ ପାଖକୁ ଯାଇକି ସଠତା ପୂର୍ଣ୍ଣ ଭାବରେ ମିଛ କଥା କହିକିରି ଲୋକଙ୍କୁ ଭୋଟ ନେବ। ତମେ ଯେତିକି ଟଙ୍କା ସୁଭଦ୍ରା ଯୋଜନାରେ ଦେଉଛ, ଯେତିକି ଦରଦାମ ବଢ଼େଇଲ, ୟା ଭିତରେ ବିଜୁଳି ଟ୍ୟାକ୍ସ ବଢ଼େଇଛ, ବିଜୁଳି ଟ୍ୟାକ୍ସ ବଢ଼େଇଥିଲ ସରକାର ଆସିଲା ପରେ, ପୁଣି ଯୋଜନା କରିଥିଲ ବଢ଼େଇବା ପାଇଁ, କିନ୍ତୁ ଉପଭୋକ୍ତା ମହାସଂଘରେ ଏକାଠି ହେଇକରି ବିଜେପି ବ୍ୟତୀତ ସମସ୍ତ ରାଜନୈତିକ ଦଳମାନେ ଯୋଜନା ହେଉଛି ଜନସାଧାରଣ ଏ ସମ୍ପର୍କରେ ଟୁପୁର ଟାପୁର ଗାଁ ଗହଳିରେ ହେଇ ଆରମ୍ଭ କରିସାରିଲେଣି, ରାସ୍ତାଘାଟରେ ଆରମ୍ଭ କରିସାରିଲେଣି। ଏମାନେ ଏଭଳି ଏକ ଭୟଙ୍କର ଅବସ୍ଥାକୁ ଦେଶକୁ ନେଇଛନ୍ତି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍, ଯେ ଲୋକଙ୍କ ଭିତରେ ଲୋକଙ୍କର ପାର୍ଟିଟାକୁ ବନ୍ଦ କରିଦେଇଛନ୍ତି। ଧର୍ମ ନାମରେ, ହିଂସା ନାମରେ, ଦଙ୍ଗା ନାମରେ, ଆଇନ କାନୁନ ନାମରେ ସବୁ ନିର୍ବାଚନ ଅଧିକାରୀଙ୍କୁ ହାତକୁ ନେଇଛନ୍ତି, ବିଭିନ୍ନ ସରକାରୀ ଅନୁଷ୍ଠାନକୁ, ଇନଷ୍ଟିଚ୍ୟୁସନକୁ ଡିମୋଲିଶ କରିଛନ୍ତି ଏବଂ ଲୋକମାନଙ୍କ ଭିତରେ ଯେଉଁ ଆନ୍ଦୋଳନର ସ୍ପୃହା ତାକୁ କମେଇଛନ୍ତି। ଆମେ ଲୋକଙ୍କୁ ଆହ୍ୱାନ କରୁଛୁ, ଲୋକମାନେ ଏକ ହୁଅନ୍ତୁ। ଲୋକମାନେ ଆଗାମୀ ଦିନରେ ଚାରି ଶ୍ରମ କୋଡ ବିରୁଦ୍ଧରେ ଯାହା ସାଥୀ ସୁରେଶ ପାଣିଗ୍ରାହୀ କହୁଥିଲେ ଏବଂ ଅନ୍ୟାନ୍ୟ ଅର୍ଥନୈତିକ ଦାବି ଏବଂ ଫାସିବାଦୀ ନୂଆ ଢାଞ୍ଚାରେ ଭାରତବର୍ଷକୁ ଯେଉଁ ମାଡ଼ି ଆସୁଛି, ନରେନ୍ଦ୍ର ମୋଦି ଆଣୁଛନ୍ତି, ତା ବିରୁଦ୍ଧରେ ଆଗାମୀ ମେ ମାସ 20 ତାରିଖ ସାରା ଭାରତ ସାଧାରଣ ଧର୍ମଘଟ ହେଉଛି, ବିଶାଳ ଜନ ଆନ୍ଦୋଳନ। ଏଥିରେ ସମସ୍ତ ସରକାରୀ କର୍ମଚାରୀମାନଙ୍କଠୁ ଆରମ୍ଭ କରିକି ସମସ୍ତ ଇଣ୍ଡଷ୍ଟ୍ରିଆଲ ୱାର୍କର, ସମସ୍ତ ସଂଯୁକ୍ତ କିଷାନ ମୋର୍ଚ୍ଚା, ବିଭିନ୍ନ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ ସମ୍ମୁଖ ଭାବରେ ଯୋଗଦାନ କରୁଛନ୍ତି ଏବଂ ଏହି ହରତାଳ, ଏହି ସାଧାରଣ ଧର୍ମଘଟ ନରେନ୍ଦ୍ର ମୋଦି ସରକାରର ମୃତ୍ୟୁଘଣ୍ଟି ବଜାଇବ, ଏହା ଆଗାମୀ ଦିନରେ ଆହ୍ୱାନ।